ଗଞ୍ଜାମ ସଟ୍‌ଡାଉନ୍‌ର ଆଜି ହେଉଛି ପଞ୍ଚମ ଦିନ। ବ୍ରହ୍ମପୁର ମହାନଗର ନିଗମ ସମେତ ୧୬ଟି ଏନ୍ଏସି, ଗୋଟିଏ ମୁନିସିପାଲିଟି, ୫ଟି ବ୍ଲକ ହେଡକ୍ବାଟର ସଟ୍‌ଡାଉନ୍ ରହିଛି। ଏ ସମୟରେ ୨୦୦ ସ୍ୱାସ୍ଥ୍ୟ ଟିମ୍ ଘର ଘର ବୁଲି ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ସେ ଭିତରୁ ୧୦୦ଟି ଟିମ୍ କେବଳ ବ୍ରହ୍ମପୁର ମହାନଗର ନିଗମରେ କାମ କରିବା ପାଇଁ ନିର୍ଦ୍ଦେଶ ଥିବାବେଳେ ଆଉ ୧୦୦ଟି ଟିମ୍ ବାକି ଅଞ୍ଚଳ ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ଏ ସ୍ୱାସ୍ଥ୍ୟ ପରୀକ୍ଷା ବେଳେ କରୋନା ଛଡ଼ା ବାକି ରୋଗରେ ଆକ୍ରାନ୍ତ ଲୋକଙ୍କ ତାଲିକା ଭିନ୍ନ ଭାବରେ ପ୍ରସ୍ତୁତ କରିବାକୁ ମଧ୍ୟ ନିର୍ଦ୍ଦେଶ ହୋଇଛି। ସେପଟେ ଖୋର୍ଦ୍ଧା ବ୍ରହ୍ମପୁର ବର୍ଡର ସିଲ୍ କରାଯାଇଛି। ଜରୁରୀ କାମ ନଥିଲେ ଦୁଇ ଜିଲ୍ଲାରୁ ଜିଲ୍ଲାକୁ ଯା ଆସ ଗୋଟେ ପ୍ରକାର ହୋଇଯାଇଛି ଠପ୍। ୨୪ ଘଣ୍ଟିଆ ପୋଲିସ ପଇଁତରା ମାରୁଛି। ୫ଟି ବ୍ଲକ ହେଡକ୍ବାଟର ସଟ୍‌ଡାଉନ୍ ହୋଇଛି ଏବଂ ୨୦୦ ସ୍ୱାସ୍ଥ୍ୟ ଟିମ୍ ପୁରା ଗଞ୍ଜାମ ପାଇଁ ଘର ଘର ବୁଲି ସେମାନେ ପରୀକ୍ଷା କରୁଛନ୍ତି। ଯଦି କରୋନାକୁ ଛାଡ଼ିଦେଲେ ଅନ୍ୟ କିଛି ବି ରୋଗ ରହିଛି, ତାର ମଧ୍ୟ ତାଲିକା ପ୍ରସ୍ତୁତ କରାଯାଇଛି। ଅନ୍ୟ କିଛି ଫ୍ଲୁ ରହିଛି, ତାର ତାଲିକା ପ୍ରସ୍ତୁତ କରାଯାଇଛି। ଗଞ୍ଜାମ ସଟ୍‌ଡାଉନ୍ ଆଜି ହେଉଛି ପଞ୍ଚମ ଦିନ। ବିଶେଷ କରି ବ୍ରହ୍ମପୁର କଥା ଯଦି କହିବା, ୨୦୦ ଟିମ୍ ଯେଉଁ ଗଠନ କରାଯାଇଛି, ସେ ଭିତରୁ ୧୦୦ ଟିମ୍ କେବଳ ବ୍ରହ୍ମପୁର ପାଇଁ କାମ କରିବା ପାଇଁ ନିର୍ଦ୍ଦେଶ ହୋଇଛି ଏବଂ ଲୋକମାନଙ୍କ ସହଯୋଗ ବାରମ୍ବାର ଜିଲ୍ଲା ପ୍ରଶାସନ ମାଗି ଆସୁଛି ଯେ ଯେତେ ମାତ୍ରାରେ ଲୋକମାନେ ସଚେତନ ହେବେ, ସହଯୋଗ କରିବେ। ବିଶେଷ କରି ଜିଲ୍ଲାପାଳ ଏକଥା ମଧ୍ୟ କହିଥିଲେ ଯେ ଯଦି ଆପଣଙ୍କ କ୍ଷେତ୍ରରେ ଲକ୍ଷଣ ଅଛି, ଆପଣ ଲୁଚାନ୍ତୁ ନାହିଁ, ଆପଣ ଡରନ୍ତୁ ନାହିଁ, ତାହା ସିଧାସଳଖ ଭାବରେ କୁହନ୍ତୁ, କାରଣ ବର୍ତ୍ତମାନ ଟେଷ୍ଟ ଆରମ୍ଭ ହୋଇଯାଇଛି, ଘର ଘର ବୁଲି ସର୍ଭେ ମଧ୍ୟ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଦେବହରି ବେହେରା ବ୍ରହ୍ମପୁର ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। ଦେବହରି, ଆଜି ହେଉଛି ସଟ୍‌ଡାଉନ୍‌ର ପଞ୍ଚମ ଦିନ, କିଭଳି ଦେଖିବା ଗଞ୍ଜାମରେ ଯେଉଁ ଟେଷ୍ଟିଂ ଚାଲିଛି, ସେ ପ୍ରକ୍ରିୟାରେ କେମିତି କ'ଣ ଚାଲିଛି ଟେଷ୍ଟିଂ?
ଦେଖନ୍ତୁ ସୂଚନା, ଆଜି ହେଉଛି ଯେଉଁ ସଟ୍‌ଡାଉନ୍ ରହିଛି ତାର ପଞ୍ଚମ ଦିନ ଅର୍ଥାତ୍ ଶେଷ ଦିନ ରହିଛି। ଯେଉଁ 5 ଦିନିଆ ସଟ୍‌ଡାଉନ୍ ଘୋଷଣା କରିଥିଲା ବ୍ରହ୍ମପୁର ମହାନଗର ନିଗମ ସମେତ ଗୋଟିଏ ମୁନିସିପାଲିଟି ଏବଂ ୫ଟି ଯେଉଁ ରହିଥିଲା ବ୍ଲକ ହେଡକ୍ୱାର୍ଟର, ତା ସହିତ ୧୭ଟି ଏନ୍ଏସିରେ ଯେଉଁ ସଟ୍‌ଡାଉନ୍ ଘୋଷଣା କରାଯାଇଥିଲା, ସେ ସଟ୍‌ଡାଉନ୍‌ର ଆଜି ହେଉଛି ପଞ୍ଚମ ଦିନ ଅର୍ଥାତ୍ ଶେଷ ଦିନ। ତେଣୁ ବର୍ତ୍ତମାନ ଯେଉଁ ସେଇ ଯେଉଁ ସଟ୍‌ଡାଉନ୍ ସମୟ ସୀମା ଭିତରେ, ଯେଉଁ ଯୁଦ୍ଧକାଳୀନ ଭିତରେ ଯେଉଁ ସ୍ୱାସ୍ଥ୍ୟ ଟିମ୍ ଯେଉଁ ଘର ଘର ବୁଲିକରି ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା, ତାହା ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯାହା ଜଣାପଡ଼ୁଛି, ଯେଉଁମାନଙ୍କର ବି ଏଇଥିରେ ଯେଉଁ ଏଇ ଯେଉଁ ପ୍ରକ୍ରିୟାରେ ଯେଉଁମାନେ ବି ଆସି କିଛି ସିମ୍ପଟମ୍ ତାଙ୍କୁ ଜଣାପଡ଼ୁଛି, ସେମାନଙ୍କୁ ତୁରନ୍ତ କୋଭିଡ଼ ହସ୍ପିଟାଲ ନେଇ ଭର୍ତ୍ତି କରାଯାଇଛି। ତ ଯାହା ଜିଲ୍ଲାପାଳଙ୍କ ସୂଚନା ଦେଇଥିଲା, ପୁଣି ସେକେଣ୍ଡ ପର୍ଯ୍ୟାୟରେ ପୁଣି ଥରେ ଆରମ୍ଭ ହେବ। ଯେଉଁ ଗ୍ରାମାଞ୍ଚଳ ରହିଛି, ଗ୍ରାମାଞ୍ଚଳରେ ସେକେଣ୍ଡ ପର୍ଯ୍ୟାୟରେ ଆରମ୍ଭ ହେବ ବୋଲି ଯାହା ଜିଲ୍ଲାପାଳ ସୂଚନା ଦେଇଥିଲେ। ତ ଆଜି ଯାହା ଜଣାପଡ଼ୁଛି ଯେ ଏକ ପ୍ରେସ୍ ବିବୃତ୍ତି ମାଧ୍ୟମରେ ଜିଲ୍ଲାପାଳ ସୂଚନା ବି ଦେଇପାରନ୍ତି। ଅନ୍ୟପଟେ ଯେଉଁ ରହିଛି ଯେ ଦିନକୁ ଦିନ ରୋଗୀଙ୍କ ସଂଖ୍ୟା, ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ତାକୁ ଆଖିରେ କରି ଜିଲ୍ଲା ପ୍ରଶାସନ ଏକ ମୁଣ୍ଡ ବ୍ୟଥାର କାରଣ ରହିଛି। ଏବଂ ଜିଲ୍ଲାପାଳ କିଛି ସମୟ ପୂର୍ବରୁ ଗୋଟେ ଟ୍ୱିଟ୍ କରି ଗୋଟେ ସୂଚନା ବାର୍ତ୍ତା ଦେଇଛନ୍ତି ଯେ ଯେଉଁଭଳି ଭାବରେ ଲୋକମାନେ ଯେଉଁ କେବଳ ଯେକୌଣସି ରୋଗର କିମ୍ବା କୌଣସି ଅକସ୍ମାତିକ ମୃତ୍ୟୁ ଘଟିଲେ ମଧ୍ୟ ଲୋକମାନେ ତାଙ୍କୁ ଛୁଉଁନାହାନ୍ତି କିମ୍ବା ଇଏ ଯେଉଁ ଭୁଲି ଯାଉଛନ୍ତି, ନିଜର ଆତ୍ମୀୟତା ଭୁଲି ଯାଉଛନ୍ତି, ତାକୁ ଆଧାର କରିକିରି ଜିଲ୍ଲାପାଳ ଗୋଟେ ସୂଚନା ଦେଇଛନ୍ତି ଯେ ଯେକୌଣସି ଲୋକ ଯଦି ମୃତ୍ୟୁବରଣ କରେ, ତାହେଲେ ସମସ୍ତେ ଭାବନ୍ତୁ ନାହିଁ ଯେ ସେ କେବଳ କୋଭିଡ଼ରେ ମୃତ୍ୟୁବରଣ କରିଛି ବୋଲି। ତେଣୁକରି ନିହାତି ଭାବରେ ୟାକୁ ଦୃଷ୍ଟି ରଖି ତାଙ୍କୁ ତାଙ୍କର ଶବ ସଂସ୍କାର କରନ୍ତୁ ବୋଲି ସେ ସୂଚନା ଦେଇଛନ୍ତି। କିନ୍ତୁ ଯେଉଁ ପରିମାଣରେ ବର୍ତ୍ତମାନ ଏବେ କରୋନା ପଜିଟିଭ୍ ସଂଖ୍ୟା ବାହାରୁଛି, ସେଇ ଅନୁସାରେ ସୁସ୍ଥତା ହାର ମଧ୍ୟ ବଢ଼ିଛି। ତ ଏଇଟା ଗୋଟେ ଭଲ ଖବର ରହିଛି, କାହିଁକିନା ସୁସ୍ଥତା ଲୋକମାନେ ଅଧିକ ପାଉଛନ୍ତି। ତେଣୁ ଏଇଟା ଗୋଟେ ସୁସ୍ଥ ହେଲା ପରେ, ଯେହେତୁ କୋଭିଡ଼ରୁ ଆସିଲା ପରେ ସେମାନେ କେମିତି ହୋମ୍ କ୍ୱାରେଣ୍ଟାଇନ୍ ରହିବେ, ତାର ଗୋଟେ ଗାଇଡ଼ଲାଇନ୍ ଜାରି କରାଯାଇଛି। ସେମାନେ ପ୍ରପରଲି ହୋମ୍ କ୍ୱାରେଣ୍ଟାଇନ୍ ରହିବେ, କେତେ ଦିନ ପରେ ସେମାନେ ବାହାରକୁ ବାହାରିବେ, ତାହା ନେଇ ମଧ୍ୟ ସୂଚନା ଦିଆଯାଉଛି। ଅନ୍ୟପଟେ ଜିଲ୍ଲାପାଳ ସୂଚନା ଦେଇଛନ୍ତି, ଯାହାର ଯଦି କିଛି ସିମ୍ପଟମ୍ ଅଛି ତାକୁ ଲୁଚାନ୍ତୁ ନାହିଁ, କାହିଁକିନା ଲୁଚେଇଲେ ସେଇଟା ଭୟଙ୍କର ରୂପ ନେବ। ତେଣୁ ଆପଣମାନେ ଯେତେବେଳେ ବି ଆପଣଙ୍କୁ କିଛି ଜଣାପଡ଼ୁଛି ଯେ ସେମିତି କିଛି ସିମ୍ପଟମ୍ ଜଣାପଡ଼ୁଛି, ତାହେଲେ ତୁରନ୍ତ ଆପଣ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ଏଏନ୍ଏମ୍ ଯେଉଁମାନେ ବି ଅଛନ୍ତି ଆପଣଙ୍କର, କିମ୍ବା ସରପଞ୍ଚକୁ ମଧ୍ୟ ଆପଣ ଜଣାଇପାରିବେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। କାହିଁକିନା ଯଦି ଆପଣ ଲୁଚେଇବେ, ତାହେଲେ ଆପଣଙ୍କର ପରିବାର, ଆପଣଙ୍କ କ୍ଷତି କରିବା ସହିତ ଆପଣଙ୍କ ପରିବାର ମଧ୍ୟ ବ୍ୟାପିବାର ଅଧିକ ଚାନ୍ସ ରହିଛି। ଅନ୍ୟପଟେ ଯେଉଁ ସେ ଲାଷ୍ଟ ପର୍ଯ୍ୟାୟରେ ଯଦି ଆପଣ ଟ୍ରିଟମେଣ୍ଟ କରିବେ, ତାହେଲେ ମୃତ୍ୟୁବରଣ କରିବାର ମଧ୍ୟ ଚାନ୍ସେସ୍ ଅଧିକ ରହିଛି। ତେଣୁକରି ଯେଉଁ ସମୟରେ ଆପଣଙ୍କୁ କିଛି ସିମ୍ପଟମ୍ ଜଣାପଡ଼ୁଛି, ତୁରନ୍ତ ପରୀକ୍ଷା କରି ନିଅନ୍ତୁ ଏବଂ ସ୍ଥାନୀୟ ଅଞ୍ଚଳରେ ଯେଉଁମାନେ ଅଛନ୍ତି, ଆପଣଙ୍କର ପ୍ରତିନିଧିମାନେ ଅଛନ୍ତି, ସେମାନଙ୍କୁ ତୁରନ୍ତ ଜଣାନ୍ତୁ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେଣୁ ଆମେ ମଧ୍ୟ ନିବେଦନ କରିବୁ, ଯେଉଁମାନେ ବି ସିମ୍ପଟମ୍ ବାହାରୁଛି କିମ୍ବା ସେମାନେ କିଛି ଜ୍ୱର, ଖାସ କିମ୍ବା କୌଣସି ପ୍ରକାର ତଣ୍ଟିରେ କୌଣସି ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛନ୍ତି, ତାହେଲେ ତୁରନ୍ତ ଆପଣମାନେ ପରୀକ୍ଷା କରିନିଅନ୍ତୁ, ନହେଲେ ଆପଣଙ୍କର ଜୀବନ ଅତି ମୂଲ୍ୟବାନ।
ନିହାତି ଭାବରେ ପରୀକ୍ଷା କରାଇ ନେବା ଦ୍ୱାରା ହିଁ ଆଶ୍ୱସ୍ତ ହୋଇପାରିବେ ଏବଂ ଖାଲି କରୋନା ନାହିଁ, ବାକି ଯେଉଁ ରୋଗ ରହିଛି, ବାକି ଯେଉଁ ଫ୍ଲୁ ରହିଛି, ତାର ମଧ୍ୟ ତାଲିକା ପ୍ରସ୍ତୁତ କରାଯାଇଛି।
ତେଣୁ ଆପଣ ନିଜେ ସୁରକ୍ଷିତ ରୁହନ୍ତୁ। ଅନ୍ୟପଟେ ଯଦି କଥା କହିବି, ତାହେଲେ ଯେଉଁ
ଏଭଳି କ୍ଷେତ୍ରରେ ଜିଲ୍ଲା ପ୍ରଶାସନକୁ ସହଯୋଗ କରିବା ପାଇଁ ବାରମ୍ବାର ନିବେଦନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦେବହରି ସମସ୍ତ ଅପଡେଟ୍ ପାଇଁ।